ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ୱିକେଟ୍ ପତନ ଧାରା ଜାରି ରହିଛି। ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନ ମଧ୍ୟ ସମାନ 14 ୱିକେଟ୍ ପତନ ଘଟିଛି। କାଗିସୋ ରାବାଡାଙ୍କ 5 ୱିକେଟ୍ ସଫଳତା କାରଣରୁ ଅଷ୍ଟ୍ରେଲିଆ ପ୍ରଥମ ଦିନ ମାତ୍ର 212 ରନ୍ କରିଥିଲା। ଗୁରୁବାର ଦ୍ୱିତୀୟ ଦିନରେ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ 6 ୱିକେଟ୍ ବଳରେ ଅଷ୍ଟ୍ରେଲିଆ ବୋଲର ପ୍ରଥମ ଥର ଫାଇନାଲିଷ୍ଟ ଦକ୍ଷିଣ ଆଫ୍ରିକା ପ୍ରଥମ ପାଳିକୁ ମାତ୍ର 138 ରନ୍ରେ ଶେଷ କରିଦେଇଥିଲା। ପ୍ରଥମ ପାଳିରେ ଗତ ଥରର ବିଜେତା ଅଷ୍ଟ୍ରେଲିଆ ମହତ୍ୱପୂର୍ଣ୍ଣ 74 ରନ୍ ଅଗ୍ରଣୀ ମଧ୍ୟ ନେଇଛି। ତଥାପି ଅଷ୍ଟ୍ରେଲିଆ ଦ୍ୱିତୀୟ ପାଳି ମଧ୍ୟ ବିପର୍ଯ୍ୟୟ ଭିତରେ ଗତି କରିଛି। ନିମ୍ନ କ୍ରମରେ ଆଲେକ୍ସ କ୍ୟାରି ଓ ମିଚେଲ ଷ୍ଟାର୍କଙ୍କ ଲଢୁଆ ଭାଗିଦାରୀ କରିବାରୁ ଦକ୍ଷିଣ ଆଫ୍ରିକା ବୋଲର ନିରାଶ ହୋଇଥିଲେ। ଦ୍ୱିତୀୟ ଦିନ ସୁଦ୍ଧା ହାତରେ 2 ୱିକେଟ୍ ଥାଇ ଅଷ୍ଟ୍ରେଲିଆ ମୋଟ ଉପରେ 218 ରନ୍ ଅଗ୍ରଣୀ ନେଇସାରିଥିବାରୁ କ୍ରମେ ସ୍ଥିତି ଦୃଢ଼ କରିଥିବା ବିବେଚନା କରାଯାଉଛି। ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ଗୁରୁବାର ଏକାଧିକ ରେକର୍ଡର ଅଧିକାରୀ ହୋଇଛନ୍ତି। ସମ୍ପ୍ରତି ଲର୍ଡସରେ ଚାଲିଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ସେ 6 ୱିକେଟ୍ ଅକ୍ତିଆର କରିଛନ୍ତି। ଏହି ସଫଳତା ବଳରେ କମିନ୍ସ ଆଇସିସି ପ୍ରତିଯୋଗିତା ସବୁ ଫର୍ମାଟ ଫାଇନାଲରେ ସର୍ବାଧିକ ୱିକେଟ୍ ନେବାର ରେକର୍ଡ କରିଛନ୍ତି। ସେ ଏହି କ୍ରମରେ ମିଚେଲ ଷ୍ଟାର୍କଙ୍କୁ ଟପିଛନ୍ତି। ଏଥିସହ ସେ ମଧ୍ୟ ଅଷ୍ଟମ ଖେଳାଳି ଭାବେ ଟେଷ୍ଟ କ୍ରିକେଟରେ 300ରୁ ଉର୍ଦ୍ଧ୍ୱ ୱିକେଟ୍ ନେବାରେ କୀର୍ତ୍ତିମାନ କରିଛନ୍ତି। ତାଙ୍କ ସଫଳତା ଐତିହାସିକ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଜଣେ ଟେଷ୍ଟ ଅଧିନାୟକ ଭାବେ ଶ୍ରେଷ୍ଠ ବୋଲିଂ। ପୂର୍ବରୁ ଏହି ରେକର୍ଡ ଇଂଲଣ୍ଡର ବବ୍ ୱିଲିସଙ୍କ ନାମରେ ଥିଲା। 1982ରେ ଭାରତ ବିପକ୍ଷରେ ଏହି ସଫଳତା ପାଇଥିଲେ। ଏହି ରେକର୍ଡ ଭଙ୍ଗା ଦିନରେ 32 ବର୍ଷୀୟ କମିନ୍ସ ଟେଷ୍ଟ ଅଧିନାୟକ ଭାବେ ପାଞ୍ଚଟି ୱିକେଟ୍ ସଫଳତା ପାଇବାରେ ନିଜ ଦେଶର ରିଚି ବେନୋଙ୍କ ସମକକ୍ଷ ହୋଇଛନ୍ତି। ଏହି ଦୁଇ ଅଷ୍ଟ୍ରେଲୀୟ ଖେଳାଳି ପାକିସ୍ତାନର ପୂର୍ବତନ ଅଧିନାୟକ ଇମ୍ରାନ ଖାନଙ୍କ ପଛକୁ ଦ୍ୱିତୀୟରେ ରହିଛନ୍ତି। Bureau report, Odisha sports.